ଝାରସୁଗୁଡ଼ା ଜିଲ୍ଲା ସଦର ହସ୍ପିଟାଲଠାରେ ଆଜି ନବନିର୍ମିତ ରକ୍ତଭଣ୍ଡାର ବିଭାଗକୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉଦ୍ଘାଟନ କରିଛନ୍ତି। କିଛି ବର୍ଷ ତଳେ ଝାରସୁଗୁଡ଼ା ସହର ମଧ୍ୟସ୍ଥ ମଙ୍ଗଳବଜାରଠାରୁ ଜିଲ୍ଲା ସଦର ଚିକିତ୍ସାଳୟକୁ ଏବେକାର ନୂତନ କୋଠାକୁ ଉଠେଇ ନିଆଯାଇଥିବା ବେଳେ ରକ୍ତଭଣ୍ଡାରଟି ସେହି ପୁରୁଣା କୋଠାରେ ମଙ୍ଗଳବଜାରଠାରେ ରହିଯାଇଥିଲା। ଏବେ ରୋଗୀଙ୍କ ସୁବିଧା ପାଇଁ ଏହାକୁ ନିଜ ପ୍ରତିଶ୍ରୁତି ଅନୁସାରେ ଶ୍ରୀ ତ୍ରିପାଠୀଙ୍କ ପ୍ରଚେଷ୍ଟାରେ ଖୁବ୍ ଅଳ୍ପ ଦିନ ମଧ୍ୟରେ ରକ୍ତଭଣ୍ଡାରକୁ ସ୍ଥାନାନ୍ତର କରି ଡିଏଚ୍ଏଚ୍ ପରିସର ମଧ୍ୟରେ ସ୍ଥାପନ କରାଯାଇଛି।
ଦେଖନ୍ତୁ, ଝାରସୁଗୁଡ଼ାବାସୀଙ୍କ ପାଇଁ ବହୁତ ପ୍ରତୀକ୍ଷିତ ଯେଉଁ ବ୍ଲଡ଼ ବ୍ୟାଙ୍କ ସଦର ମହକୁମା ହସ୍ପିଟାଲ ଠାରୁ 7-8 କିଲୋମିଟର ଦୂରରେ ଥିଲା, ଆଜି ତାହା ତାଙ୍କର ସ୍ୱପ୍ନ ପୂରା ହେଇଛି। ନୂଆ ବ୍ଲଡ଼ ବ୍ୟାଙ୍କ ସଦର ମହକୁମା ହସ୍ପିଟାଲ ପାଖରେ ଆରମ୍ଭ ହୋଇଛି ଏବଂ ଲୋକେ ଏଠୁ ରକ୍ତ ପାଇଁ ହଇରାଣ ହେଉଥିଲେ 7-8 କିଲୋମିଟର ଯିବାକୁ। ଯିଏ ଗ୍ରାମାଞ୍ଚଳରୁ ମଧ୍ୟ ଆସୁଥିଲେ, ଗାଡ଼ି ମଟର ନଥିଲା, ସିଏ ହଇରାଣ ହେଉଥିଲେ। ଆଜି ତାଙ୍କର ସେସବୁ ଅସୁବିଧା ଦୂର ହେଇଛି, ତାଙ୍କର ସ୍ୱପ୍ନ ପୂରା ହେଇଛି। ଏବଂ ମୁଁ ଏଠି କହି ରଖିବା ପାଇଁ ଚାହେଁ, ଯେଉଁମାନେ ସହରର ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତି, ତାଙ୍କର ରକ୍ତଦାନ କିଭଳି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ପୁରୁଣା ବ୍ଲଡ଼ ବ୍ୟାଙ୍କ ଠାରେ କ୍ୟାମ୍ପ କରିକି ସପ୍ତାହରେ ଦିନେ 2 ଦିନ ଯେତେ ଆବଶ୍ୟକତା ପଡ଼ିବ କ୍ୟାମ୍ପ କରିକି ରକ୍ତ ସଂଗ୍ରହ ୟୁନିଟ୍ ମଧ୍ୟ ସେଠି ଚାଲୁ ରହିବ। ଏବଂ ଏଠି ବ୍ଲଡ଼ ବ୍ୟାଙ୍କ ଲୋକଙ୍କ ପାଇଁ ସୁବିଧା ପାଇଁ, ଏ ବ୍ଲଡ଼ ବ୍ୟାଙ୍କ ଲୋକଙ୍କ ବହୁତ ସୁବିଧା ହେବ, ସେଥିପାଇଁ ଆଜି ଏଇଟା ଆରମ୍ଭ କରାଗଲା।
ଦେଖନ୍ତୁ, ଆମର ଯେଉଁ ମଙ୍ଗଳ ବଜାରରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଥିଲା, ସେଇଠି ଅବଶ୍ୟ କିଛି ଅସୁବିଧା ହେଉନଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଫଣ୍ଡ ଦେଇଥିଲେ ପଇସା, ଯାହା ଆମର ନୂଆ ହସ୍ପିଟାଲ ପାଖରେ କରାହେଇଛି। ଆଉ ଏଇଥିରେ ଆମର କ'ଣ ହେଲା ନା, ଯେତେ ବି ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ ମାନେ ଇଜିଲି ଏଇଠିକି ଆସିପାରିବେ ଆଉ ବ୍ଲଡ଼ ନେଇପାରିବେ। ଆଉ ଯେହେତୁ ମଙ୍ଗଳ ବଜାରରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଥିଲା, ସେଇଟା ଆମର ନୂଆ ହସ୍ପିଟାଲରୁ 8 କିଲୋମିଟର ଦୂରରେ ଅଛି ଆଉ ରାତିରେ ସେମାନେ ଯାଇପାରୁନଥିଲେ। ଆଉ ଯାଉଥିଲେ ହେଲେ କ'ଣ ହେଲା ନା, ଯେଉଁ ଅଟୋବାଲା ମାନଙ୍କ ସାଙ୍ଗରେ ଯାଉଥିଲେ, ଅଟୋବାଲା ମାନେ ଟିକେ ବେଶୀ ପଇସା ନେଇଯାଉଥିଲେ, ଯାହାକି ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଆଉ କେତେଜଣ ପଇସା ଶୁଣିକି ଯିବା ପାଇଁ ଚାହୁଁନଥିଲେ। ଆଉ ସେଥିପାଇଁ ଏଇଠି ଆମର କରାହେଲା।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆମର ଯେଉଁ ପୁରୁଣା ବ୍ଲଡ଼ ବ୍ୟାଙ୍କଟା ଥିଲା, ସେ ଟାଉନ୍ ମଝିରେ ଥିଲା। ସେଠି ଡୋନେଟ୍ କରିବା ଲୋକମାନେ କୌଣସି ବି ଟାଇମ୍ରେ ଆଭେଲେବଲ୍ ରହନ୍ତି। ହେଲେ ଏଇଟା ତ ଟିକେ ଟାଉନ୍ ବାହାରେ ଅଛି ମ୍ୟାଡ଼ାମ୍, ଏଠି ଡୋନେସନ୍ କେଉଁଠି ଆଣିବ? ଯଦି ଗୋଟେ ଲୋକ ବାହାରୁ ଆସିଲା, ତ ସେ ଡୋନେସନ୍ କେଉଁଠୁ ଆଣିବ?
ମୁଁ ସେଟା ବୁଝୁଛି। ସେଇ ପ୍ରପୋଜାଲଟା ଏବେ ଆମମାନଙ୍କୁ କହିଲେ, CDM ବି ଶୁଣିଛନ୍ତି। ତା ପାଇଁ ଆମେ ଦେଖିବା କେମିତି ଗୋଟେ କଲେକ୍ସନ୍ ପାଇଁ। କିଛି ନାହିଁ, ଆମର ଗୋଟେ ସେଠି ଆମର ଅଲରେଡ଼ି ଫ୍ରିଜ୍ ସବୁ, ଫ୍ରିଜ୍ ନାହିଁ, ଏସି ଅଛି। ଏସି ଆମେ ନେଇକି ଆସିନୁ। ଯଦି CDM ସାଙ୍ଗରେ ଡିସ୍କସନ୍ କରେ, ସେ ଯଦି ଆମକୁ ଆଲାଉ କରିବେ, ସେଠି ଗୋଟେ ମାନେ କଲେକ୍ସନ୍ ସେଣ୍ଟରଟେ କରିବା, ଓନ୍ଲି କଲେକ୍ସନ୍। ଆଉ ସେଠି କିଛି ବ୍ଲଡ଼ ଦିଆ ହେବନି, କାରଣ ଦୁଇ ଜାଗାରେ ଦେଇପାରିବାନି ଆମେ। ତ ସେଇଟାକୁ ଦେଖିକି ଆମେ ଆଖି ଆଗରେ ଦେଖିକି ଆମେ ଡିସ୍କସନ୍ କରିକିନା ପରେ ପୁଣି ଆମେ କରିପାରିବା।